ଯାଜପୁର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଘଣ୍ଟିଆଳି ପଞ୍ଚାୟତର ମଇନ୍ଦା ଛକ ନିକଟରେ ଏକ ମଦ ବାର୍ ଖୋଲିବାକୁ ନେଇ ସ୍ଥାନୀୟ ଲୋକଙ୍କ ପକ୍ଷରୁ ବିରୋଧ କରାଯାଇଛି।
ବିଜୟ ଧଳ, ଗ୍ରାମ ବଡ଼ପାଳ। ଯେ ଆମ ସେଇ ଅଞ୍ଚଳରେ ମଇନ୍ଦା ଆଉ ଅରେଇ ରୋଡ଼ରେ ଯେଉଁ ପ୍ରସ୍ତାବିତ ମଦ ଦୋକାନ ଅଛି, ସେଠାରେ କରା ନଯାଉ, ସେଥିପାଇଁ ଆସିଛୁ। ଆଜି ବହୁତ ଲୋକ ସାଇନ୍ କରିଥିବା ଲେଟର ଖଣ୍ଡେ କଲେକ୍ଟର ମହାଶୟଙ୍କୁ ଦେଇଛୁ। ଆଉ ତାର କାରଣ ହେଉଛି, କାହିଁକି ନ ହେବା ଉଚିତ ଆମେମାନେ କହୁଛୁ ନା, ସେଠି 500 ମିଟର ଦୂରରେ ବରୁଣେଶ୍ୱର ମହାବିଦ୍ୟାଳୟ ଅବସ୍ଥିତ, 1 କିଲୋମିଟର ଦୂରରେ ବରୁଣେଶ୍ୱର ଶୈବପୀଠ, ଯେଉଁଟାକି ରାଜ୍ୟରେ ପ୍ରସିଦ୍ଧ। ତୃତୀୟ, ସେଠାରେ ଗୋଟେ ଆମର ଖେଳ ପଡ଼ିଆ ଥିଲା, ସେଇଟା ବି ଆମେ ଶୁଣୁଛୁ ଏବେ ପ୍ରସ୍ତାବିତ କୋର୍ଟ ହେବାକୁ ଯାଉଛି। ଯଦି ସେଠି କୋର୍ଟ ହେଇଯିବ, ଆମ ସ୍ତ୍ରୀ ଲୋକମାନେ, ଆମ ପୁରୁଷ ଲୋକମାନେ କେଉଁଠି ୱାକିଂ କରିବେ, ଜଗିଂ କରିବେ ଆଜ୍ଞା? ସେହି ମଦ ଦୋକାନ ସାମ୍ନାରେ ଜଗିଂ କରିବେ? ଆଜି ମଦ ଖାଇକି ଲୋକମାନେ ଅପ୍ରୀତିକର ସିଚୁଏସନ୍ ପ୍ରତ୍ୟେକ ଦିନ ସୃଷ୍ଟି କରିବେ, ସେଠି କିଏ ଦାୟୀ ହେବ? ପ୍ରଶାସନ ପାଇଁ ଏଟା ଗୋଟେ ହେଡ଼େକ୍ ହେଇଯିବ, ସରଦର୍ଦୀ ହେଇଯିବ। ସେଥିରେ ଅଲ୍ଟିମେଟଲି ଭିକ୍ଟିମ୍ କିଏ ହେବେ? ଆମ ଭଳି ଜନସାଧାରଣ। ତେଣୁ ଆମେ ଚାହୁଁଛୁ, ନା ରହିବ ବାଁସ ନା ବାଜିବ ବାଂଶୁରୀ। ଆପଣ ସାର୍ ଏ ଅନୁମତି ଦିଅନ୍ତୁ ନାହିଁ।
ଘଣ୍ଟିଆଳି ପଞ୍ଚାୟତରୁ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରିବା ସହ ତୁରନ୍ତ ଏହି ପ୍ରସ୍ତାବିତ ମଦ ବାର୍ଟିକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ଅଭିଯୋଗ ମୁତାବକ, 3 କିଲୋମିଟର ରାସ୍ତା ମଧ୍ୟରେ ପୂର୍ବରୁ ଦୁଇଟି ମଦ ଦୋକାନ ରହିଛି। ପ୍ରଶାସନ କାହିଁକି ଆଉ ଗୋଟିଏ ମଦ ବାର୍ ଖୋଲିବାକୁ ଅନୁମତି ପ୍ରଦାନ କଲେ, ତାକୁ ନେଇ ଆପତ୍ତି ଜଣାଇଛନ୍ତି। ଗ୍ରାମବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହି ମଦ ବାର୍ଟିକୁ ବନ୍ଦ ନ ହେଲେ ଆନ୍ଦୋଳନକୁ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁରର ମିନୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।